ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ସମୁଦ୍ର ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ ପରେ ବିପଦ। ପ୍ରଶାନ୍ତ ମହାସାଗର ତଟରେ ଜାପାନଠାରୁ ୟୁଏସ୍ ଯାଏ ସୁନାମି ଆଲର୍ଟ। ସାଟେଲାଇଟ୍ ଚିତ୍ରରୁ ଆସିଲା ଉଦ୍ଗୀରଣର ଭୟାବହ ଚିତ୍ର। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.9। ନୂଆପଡ଼ାରେ ପୋଲିସ ଡିଜି ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ସୁନୀଲ ବଂଶଲ। ମାଓ ମୁକାବିଲା କ୍ଷେତ୍ରରେ ନିୟୋଜିତ ଯବାନଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ କଲେ ପ୍ରଶଂସା। କୋରାପୁଟରେ ଲକରରୁ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ। ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଲଦୀପ ଗିରଫ। ଚୋରି କରିବାକୁ ବ୍ୟାଙ୍କରେ ରହିଥିଲା ରାତିରେ। 1 କେଜି 189 ଗ୍ରାମ ସୁନା ସହିତ 1,10,600 ଟଙ୍କାର ଅନ୍ୟ ଜିନିଷ ମଧ୍ୟ ଜବତ। ରାଜ୍ୟରେ 24 ଘଣ୍ଟାରେ 11,177 ନୂଆ କୋଭିଡ ଆକ୍ରାନ୍ତ। ପଜିଟିଭ୍ ରେଟ୍ 14.49%। ଏପଟେ କୋଭିଡ ଟିକାକରଣକୁ ବର୍ଷେ, ରାଜ୍ୟରେ ଦିଆଯାଇଛି 5 କୋଟି 39 ଲକ୍ଷରୁ ଅଧିକ ଟିକା। ଏବଂ ରାଜ୍ୟକୁ ଲେଉଟିବ ଶୀତ। 3 ଦିନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ। ସେପଟେ କାଲିଠାରୁ ବାୟୁମଣ୍ଡଳରେ ଗୁରୁଚାପ ବଳୟ ସକ୍ରିୟ ପ୍ରଭାବରେ 19 ତାରିଖ ଯାଏ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା। କାଲି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବ୍ୟାଙ୍କ ଲକରରୁ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ। ବ୍ୟାଙ୍କ ମେସେଞ୍ଜରକୁ ଗିରଫ କଲା ପୁଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଲଦୀପକୁ ପୁଲିସ ଗିରଫ କରିଛି। ତା ନିକଟରୁ 1 କେଜି 189 ଗ୍ରାମ ସୁନା ଜବତ ହୋଇଛି। ଏହା ସହିତ 1,10,000 ଟଙ୍କା, 1,10,600 ଟଙ୍କାର ଅନ୍ୟାନ୍ୟ ଜିନିଷ ଜବତ ହୋଇଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପଲ୍ଲୀ। ଶେଖରର ନାରାୟଣପାଟଣା ବିକ୍ରମପୁର ଘରେ ପୋଲିସ ଚଢ଼ଉ କରି ସୁନା ଅଳଙ୍କାର ଜବତ କରିଛି। ଚୋରି ସୁନାର ପ୍ରାୟ 80%, ପ୍ରାୟ 80ରୁ 90% ଅଂଶ ଜବତ ହୋଇଥିବା ଜଣାପଡ଼ିଛି।
ରୋଲ ଆସିଲା ନାହିଁ और बाकी गोल्ड का जो रिकवरी के लिए हमारा इन्वेस्टिगेशन ଚାଲୁଛି और देखବାର ଅଛି और कि ये इन्वॉल्व ଅଛି କି ନାହିଁ। हमारा सीसीटीवी फुटेज रे पूरा ଆସିଗଲା। ये जरिया हमने सभी बैंक एम्प्लॉयज़ को यही निवेदन कर रहे हैं कि सीसीटीवी फुटेज ସବୁବେଳେ प्रॉपर फंक्शनिंग में ରହିବାର ଅଛି, ताकि ऐसा कुछ କିଛି इंसिडेंट ଅଛି ତ ତୁରନ୍ତ ତାଙ୍କର डिटेक्शन ହେଇପାରିବେ और ସବୁବେଳେ ପୁରା ସତର୍କ ହେଇକି କାମ କରିବାର ଅଛି।
କମେଣ୍ଟ ମରାକୁ ନେଇ ହତ୍ୟା। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକଠାରେ ହତ୍ୟାକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସତ୍ୟ ଏବଂ କାହ୍ନା, ଏହା ସହିତ ସୌମ୍ୟକୁ ଗିରଫ କଲା ଶହୀଦନଗର ପୋଲିସ। ସମସ୍ତଙ୍କ ଘର ଭଦ୍ରକ ଅଞ୍ଚଳରେ। ଭୁବନେଶ୍ୱର ଏକ ବାଇକ୍ ସୋରୁମ୍ରେ କାମ କରୁଥିଲେ ଏମାନେ। ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ରାସ୍ତାକଡ଼ ଫୁଟପାଥରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଗାଡ଼କଣ ଗାଁର।
ସବୁବେଳେ ସଞ୍ଜବେଳେ ଯାଆନ୍ତି ସେ ଛକ ଉପରକୁ, ତେଣୁକରି ଗାଁ ଏରିଆ, ଗାଁ ଛକ। ଇଏ 18 ବର୍ଷର ପିଲା, ଏମାନେ ସବୁବେଳେ ଯାଆନ୍ତି, ସାଙ୍ଗସାଥି ସେଠି ଖାଇ ପିଇକି ଘରକୁ ଫେରନ୍ତି ଜଳଖିଆ ପତ୍ର। ଇଏ ହଠାତ୍ ମୋମୋ ଷ୍ଟଲ୍ ପାଖରେ ଘେରିକି ଠିଆ ହେଇ ଖାଉଥିବା ଅବସ୍ଥାରେ କିଛି ଯୁବକ ପଛପଟୁ ଆସି ଭାଷା ପ୍ରୟୋଗ କରିକି ତାଙ୍କୁ ଡାକିଥିଲେ ଏବଂ ଉଭୟଙ୍କ ଭିତରେ ଯୁକ୍ତିତର୍କ ବଢ଼ିଥିଲା। ହଠାତ୍ ବାହାର କରିକି ସେ ଚାକୁ ଚଲେଇକି ଏଞ୍ଜଡ଼ କରିଛି, ଗୋଟାକୁ ସ୍ପଟ୍ ଉପରେ ମାରିଛନ୍ତି ଏବଂ ମୋ ପୁଅ ବିଶାଲକୁ ପେଟରେ ଛୁରା ପୁରେଇଛନ୍ତି। ସେ ଅବିକା ଆପୋଲୋ ମେଡ଼ିକାଲରେ ଆଡ଼ମିଟ୍ ଅଛି ଗୁରୁତର ଅବସ୍ଥାରେ। ଆଉ ଏବଂ ଯିଏ ସିତୁନ ମିଶ୍ର, ସିଏ ବି ଏଞ୍ଜଡ଼ ଥିଲେ, ସିଏ ବି ଅଛନ୍ତି ଆପୋଲୋ ମେଡ଼ିକାଲରେ।
ଆମେ ସାଙ୍ଗମାନେ 4 ଜଣ ଥିଲୁ ସେଇଠି। 4ଟା, ସେଇ 5:30 ବେଳକୁ, 5:30 6ଟା ଭିତରେ ଆମେ ସାଙ୍ଗମାନେ ସେଇଠି ମୋମୋ ଖାଉଥିଲୁ। ସେ 4 ଜଣ ଡାକିକି ସୋଧାସୋଧି କଲେ।
ତାପରେ ଆମେ ତାଙ୍କ ପାଖକୁ ଗଲୁ। ମୁଁ କହିଲି, ଭାଇ, କାହାକୁ ଶୋଧାଶୋଧି କରୁଛ? ତାପରେ ଏତିକି ଯୁକ୍ତିତର୍କ ହେଲା, ଧକ୍କା ଧକ୍କା ହେଲା, ସେ ବାଡ଼େଇଲା, ଆମେ ବାଡ଼ାବାଡ଼ି କଲୁ। ଏତିକି ଭିତରେ ସେ ଛୁରୀ ଆଣିକି ସାଙ୍ଗମାନଙ୍କୁ ପେଲିଦେଲେ, ଆମେ ଜାଣିପାରିଲୁନି। ଆମେ ସେ ଛୁରୀ ପେଲିକି ଦୌଡ଼ିକି ପଳେଇଲେ KTM showroom ଭିତରକୁ। ତାକୁ ଆମେ ଧରିକି, ସେ ଦୁଇଟା ଝିଅ କହିଲେ କି ମୋ ଭାଇ ହେବେ ନା କ'ଣ। ମୁଁ କହିଲି ସେ ଛୁରୀ ପେଲିଛନ୍ତି, ତାଙ୍କ ପକେଟରୁ ଛୁରୀ ବାହାରିଲା। ତାପରେ ସେତିକି ଆଇଲା ବେଳକୁ ଗୋଟେ ସାଙ୍ଗର ବ୍ଲିଡ଼ିଂ ହେଉଛି, ଆଉ ସେ ଚିଣ୍ଟୁ ଯିଏ ଏକ୍ସପାୟାର କରିଗଲା, ସେ ରୋଡ଼ ଶୋଇପଡ଼ିଲା, ସେନ୍ସଲେସ୍ ହେଇଗଲା। ତାପରେ ଆମେ ନେଇଗଲୁ ରେଲୱେ ମେଡ଼ିକାଲଟି, ତାପରେ ଏଠିକି ଆସିଲୁ। ଆଉ।
ନୂଆପଡ଼ା ପରେ କଳାହାଣ୍ଡିରେ ପୋଲିସ ଡିଜି ସୁନୀଲ ବଂଶଲ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି। ପୂର୍ବରୁ ନୂଆପଡ଼ା ଜିଲ୍ଲାରେ ମାଓ ମୁକାବିଲା ନେଇ ସମୀକ୍ଷା କରିଥିଲେ। ଦିନ 10ଟାରେ ଡିଜିପି ସୁନୀଲ ବଂଶଲ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ। ମାଓ ମୁକାବିଲା ସ୍ଥିତି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଡିଜିପି। ଜିଲ୍ଲାରେ ମାଓ ମୁକାବିଲା କ୍ଷେତ୍ରରେ ନିୟୋଜିତ ଯବାନମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ ପୋଲିସ ଡିଜି।
ନକ୍ସଲ ଆକ୍ଟିଭିଟି ଅଛି, ଡ୍ରାଫ୍ଟିଂ ଆକ୍ଟିଭିଟି ଅଛି, ତାକୁ ରିଭ୍ୟୁ କରାଗଲା। ମୋ ସାଙ୍ଗରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ମଧ୍ୟ ସିନିୟର ଅଫିସର ଆସିଛନ୍ତି, କଟକ ଭୁବନେଶ୍ୱରରୁ ଆସିଛନ୍ତି। और ତା ଛାଡ଼ିକରି और ଗୋଟେ କଥା ଅଛି କି ଆମର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି और କାଲାହାଣ୍ଡି ଗୋଟେ ବଡ଼ ଡିଷ୍ଟ୍ରିକ୍ଟଟା, ସେନ୍ସିଟିଭ ଡିଷ୍ଟ୍ରିକ୍ଟଟା, ଏଥିରେ ନକ୍ସଲ ଆକ୍ଟିଭିଟି ମଧ୍ୟ ରହିଛି। ତେଣୁ ନିର୍ବାଚନ କେମିତି ଭଲ ଭାବରେ କରିହେବ ସେ ବିଷୟରେ ଆମେ ସମସ୍ତେ ବସିକରି କଥାବାର୍ତ୍ତା କଲୁ। ସେ ବିଷୟରେ ଆଲୋଚନା କରାଗଲା। और जो ଓଭରଅଲ୍ କ୍ରାଇମ୍ ସିଚୁଏସନ୍ ଡିଷ୍ଟ୍ରିକ୍ଟରେ ଅଛି ସେଟା ପୁରାପୁରି କଣ୍ଟ୍ରୋଲରେ ଅଛି। ତା ଛାଡ଼ିକି ଯେଉଁ ମହତ୍ୱପୂର୍ଣ୍ଣ ବଡ଼ କେସ୍ ତିଆରି ହେଉଛି ମଝିରେ ମଝିରେ, ତା ବିଷୟରେ ଆମେ ଏସ୍ପି ସାଙ୍ଗେ କଥାବାର୍ତ୍ତା କଲୁ।
ରାଜ୍ୟରେ 11,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 11,177 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 14.49%। କେବଳ ଖୋର୍ଦ୍ଧାରୁ 3424 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କର 27.07%। ସୁନ୍ଦରଗଡ଼ରୁ 2136, କଟକରୁ 829 ଏବଂ ସମ୍ବଲପୁରରୁ 379 ଏବଂ ବାଲେଶ୍ୱରରୁ 342 ନୂଆ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ 24 ଘଣ୍ଟାରେ 77,120 ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 69,763। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 11,33,912କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ରେ ରହିଛି 4 ଜିଲ୍ଲା। ରାଜ୍ୟରେ କୋଭିଡ ଟିକାକରଣକୁ ପୂରିଛି ବର୍ଷେ। ବର୍ଷକ ମଧ୍ୟରେ 5,39,91,642 ଡୋଜ୍ ଟିକା ଦିଆଯାଇଛି। ସେଥିରୁ ପ୍ରଥମ ଡୋଜ୍ 92.4% ଏବଂ ଉଭୟ ଡୋଜ୍ 90% ନେଇଛନ୍ତି। କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି କରିଛି। ଟିକାକରଣ ଆରମ୍ଭରୁ ଚ୍ୟାଲେଞ୍ଜିଂ ରହିଥିଲା, ତେବେ ସମସ୍ତଙ୍କ ସହଯୋଗରେ ଆଜି ସମସ୍ତଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦେଶରେ 2021 ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା କୋଭିଡ ଟିକାକରଣ। ରାଜ୍ୟରେ ମଧ୍ୟ ସେହି ଦିନଠାରୁ ହୋଇଥିଲା ଟିକାକରଣ। 161ଟି ଟିକାଦାନ କେନ୍ଦ୍ରରେ ଏହା ଆରମ୍ଭ ହୋଇଥିଲା। ଦେଶରେ 3 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 2,71,202 ମାମଲା, 314 ଜଣଙ୍କ ମୃତ୍ୟୁ ହୋଇଛି। ପଜିଟିଭିଟି ହାର 16.28%କୁ ବୃଦ୍ଧି ପାଇଛି। ଜାନୁଆରୀ 1ରେ 22,775 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜାନୁଆରୀ 7ରେ ଏହି ସଂଖ୍ୟା ଥିଲା 1,17,100। ଆଜି ଦୈନିକ ସଂକ୍ରମଣ 2,71,202କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 15,50,377। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 7,743କୁ ବୃଦ୍ଧି ପାଇଛି। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଏକ ପ୍ରତିଷ୍ଠିତ ଚକୋଲେଟ୍ କମ୍ପାନୀ ରାପରରେ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହି ଫଟୋକୁ ନେଇ ଆପତ୍ତି ଉଠାଇଛି ହିନ୍ଦୁ ସେନା। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏନେଇ ଏତଲା ଦେଇଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ଚକୋଲେଟ୍ ଜରି ରାସ୍ତାଘାଟରେ ଏଣେତେଣେ ପଡ଼ୁଥିବାରୁ ଜଗନ୍ନାଥଙ୍କ ପ୍ରତି ଏହା ଅସମ୍ମାନ ବୋଲି ହିନ୍ଦୁ ସେନା ପକ୍ଷରୁ ଏତଲାରେ ଦର୍ଶାଯାଇଛି।
ଏହି ଚକୋଲେଟ୍କୁ ବ୍ୟକ୍ତିବିଶେଷ ବା ପିଲାମାନେ ଖାଇସାରିବା ପରେ ଜଗନ୍ନାଥଙ୍କ ଫଟୋ ମୁଦ୍ରିତ ଖୋଳକୁ ଏଣେ ତେଣେ ଫୋପାଡ଼ି ଦିଆଯାଉଛି। ଫଳରେ ଅଜାଣତରେ କିଏ ଏହା ଉପରେ ଛେପ ପକାଉଛନ୍ତି, ପାଦରେ ମାଡ଼ୁଛନ୍ତି ଲୋକମାନେ। ଏହାଫଳରେ କୋଟି କୋଟି ହିନ୍ଦୁଙ୍କ ମନରେ ଗଭୀର ଆଘାତ ଲାଗିଛି। ଏହା ସହିତ ସନାତନ ଧର୍ମ ପ୍ରତି ଗଭୀର କୁଠାରଘାତ ବୋଲି ଅଭିଯୋଗ ହୋଇଛି। ଜଗନ୍ନାଥଙ୍କ ଫଟୋକୁ ତୁରନ୍ତ ହଟାଇବା ସହିତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଯେ ଆମର ଯେଉଁ ଅନ୍ତର୍ଜାତୀୟ ଚକୋଲେଟ୍ କମ୍ପାନୀ ରହୁଛି ନେସ୍ଲେ, ସେ ତାର ଏକ ପ୍ରଡ଼କ୍ଟ ଯେଉଁ ରହୁଛି କିଟକ୍ୟାଟ୍, କିଟକ୍ୟାଟ୍ରେ ସେ ତା କଭରରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଦେଇ ତାର ମାନେ ବେପାର ଉଦ୍ଦେଶ୍ୟରେ ସେ ମାର୍କେଟକୁ ଛାଡ଼ିଛି ବିକ୍ରି ପାଇଁ ଫଟୋ ଲଗେଇକି। ଦେଖନ୍ତୁ, ସେ ଚକୋଲେଟ୍ଟିକୁ ଛୋଟ ଛୁଆ ହୁଅନ୍ତୁ କି କୌଣସି ବ୍ୟକ୍ତିବିଶେଷ କିଣିଲା ପରେ ସେମାନେ ତାକୁ ଖାଇସାରିଲା ପରେ ରାସ୍ତାରେ ଫୋପାଡ଼ୁଛନ୍ତି, ଯାହାଫଳରେ ତା ଅଜାଣତରେ ବହୁତ ଲୋକ ତା ପାଦରେ ମାଡ଼ୁଛନ୍ତି, ଗାଡ଼ି ଚଢ଼ୁଛି, ତା ଉପରେ ପରିସ୍ରା କରୁଛନ୍ତି, ଏପରିକି ଛେପ ମଧ୍ୟ ପକାଉଛନ୍ତି ସେମାନେ ନ ଜାଣିପାରି। କିନ୍ତୁ ଏଇଆ ମାନେ ସେ କମ୍ପାନୀ କିଭଳି ଭାବେ ମାନେ ଏଇଭଳି କାର୍ଯ୍ୟ କରିବା ପାଇଁ ସାହସ କଲା। ବର୍ତ୍ତମାନ ଆମେ ଚାହୁଁଛୁ ସିଏ ତାଙ୍କର ବେପାର କରନ୍ତୁ, ତାଙ୍କର ପ୍ରଡ଼କ୍ଟ ବାହାର କରନ୍ତୁ, କିନ୍ତୁ ମହାପ୍ରଭୁଙ୍କ ନାଁ ନେଇକି କି ତାଙ୍କ ଫଟୋ ଦେଇକି କି ଆମର ଯେଉଁ ରହିଲେ ହିନ୍ଦୁ ଦେବାଦେବୀମାନଙ୍କ ଫଟୋ ଦେଇକି ଏସବୁ ବେପାର କରନ୍ତୁ ନାହିଁ। ତ ଯେ ଆମ ଧର୍ମକୁ ହାନି ଘଟୁଛି ଏବଂ ଆମକୁ ସବୁ ଆଘାତ ଲାଗୁଛି ଏସବୁ କାରଣ ପାଇଁ।
ସୁନସାନ ଢିଙ୍କିଆ ଗାଁ, କିଏ ଜଙ୍ଗଲରେ ଲୁଚିଛି ତ ଆଉ କିଏ ବିଲରେ। ଅନେକ ଲୋକଙ୍କ ଘରେ ତାଲା ଝୁଲୁଛି। ଗାଁରେ ପୋଲିସ ପଇଁତରା ମାରୁଥିବାରୁ ଲୋକେ ଭୟରେ ବାହାରକୁ ବାହାରୁ ନାହାନ୍ତି। ଅନେକଙ୍କ ଘରେ ବି ଚୁଲି ଜଳୁନାହିଁ। 2 ଦିନ ହେବ କିଛି ଖାଇନାହାନ୍ତି ବୋଲି ଢିଙ୍କିଆବାସୀ କହିଛନ୍ତି। ଗତ 14 ତାରିଖରେ ପାରାଦୀପରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଉତ୍ତେଜନା ଦେଖାଦେଇଥିଲା। ପାନ ବରଜ ଭଙ୍ଗା ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ହୋଇଥିଲେ। ଗ୍ରାମବାସୀଙ୍କୁ ଘୋଡ଼ାଇବାକୁ ଯାଇ ଲାଠିମାଡ଼ କରିଥିଲା ପୋଲିସ।
ଆମେ କାଲି ସେଠିକି ଯାଇଥିଲୁ। ଆମେ କହିଲୁ ଆମକୁ ବାଟ ଖୋଲ, ଆମ ବର୍ଜ ସବୁ ତାର କାଟି ଦେଉଛନ୍ତି, ଆମେ ଦେଖିବାକୁ ଯିବୁ ନା, ଆମେ ତମକୁ ଛାଡ଼ିବୁନି। ଆଉ ସେମିତି ପେଲା ଠେଲା ଭିତରେ ପିଲା ସବୁ ଥିଲେ, ଚିପି ଚାପି ହେଇଗଲେ। ପାଣି ବୋତଲ ଛାଟିଲେ ଆମ ଛୁଆ, ଟିକି ଟିକି ଛୁଆ ସବୁ ଛୋବ ଚାଲିଗଲେ ସେଠି। ପାଣି ବୋତଲ ଛାଟିଲା ଭିତରେ ସେଇଠୁ ପଶି ତ ଆସି କାଲି ଛିନିଛିନିଆ କିରି ବାଡ଼େଇ ପକେଇଲେ, ମୋ ଅଣ୍ଟାରେ ବାଡ଼ି ଦେଲେ। ମୁଁ ସେଠି ଆଣ୍ଠେଇ ଆଣ୍ଠେଇ ଆସି ପଡ଼ିଗଲି। ଗୋଟା ପୁଅ ମୋତେ ଘିନି ଆଇଲା ସେଠୁ। କେମିତି କ'ଣ କରିବୁ ଆମେ ଏଠି? କାଲ ରୋଷେଇବାସ ଖିଆ ପିଆ ନାହିଁ, ଆମ ପାଇଁ କିଛି ନାହିଁ।
କାଲି ରାତି 8ଟାରେ ଯାଇ ବିଲରେ ଲୁଚିଛୁ। ଖିଆ ପିଆ ସକାଳୁ ଖିଆ ନାହିଁ ପିଆ ନାହିଁ, ଯାଇଥିଲୁ। ଆମକୁ ବାଡ଼ା ବାଡ଼େଇଲେ, ଘରକୁ ଫେରିଲୁ। ଘରକୁ ଯଦି ଫେରିଲୁ, ଘରକୁ ତଡ଼ା ଆଣିକିରି ଆମକୁ ପୁରା ତଡ଼ିକିରି ଧରିବା ପାଇଁ ଚେଷ୍ଟା କଲେ। ଆମେ ପାଣି କାଦୁଅରେ ପଡ଼ିକିରି ଯାଇ ବିଲ ମଝିରେ କାଦୁଅ ପାଣିରେ ସେମିତି ପଡ଼ିଛୁ। ଏପର୍ଯ୍ୟନ୍ତ ଖିଆ ନାହିଁ, ଗାଧୁଆ ନାହିଁ, ପିଆ ନାହିଁ ନା କିଛି ନାହିଁ।
ଆତଙ୍କ ଖେଳାଉଛି ଦନ୍ତା। ବଣାଇ ରେଞ୍ଜରେ ଗୋଟିଏ ଦନ୍ତା ହାତୀ 3 ଦିନ ହେଲା ଉତ୍ପାତ କରୁଛି। ଘର ଭାଙ୍ଗିବା ସହିତ ଚାଷ ନଷ୍ଟ କରୁଛି। ହାତୀଟି ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଫସଲ ଖାଇଯାଉଛି। ଗ୍ରାମବାସୀ ଏବଂ ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ବି ବିଫଳ ହୋଇଛନ୍ତି। ହାତୀଟି ଦିନବେଳା ଜଙ୍ଗଲରେ ଲୁଚି ରହୁଥିବା ବେଳେ ରାତିରେ ଗାଁରେ ପଶି ଭଙ୍ଗାରୁଜା କରୁଛି। ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 3 ଦିନରେ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଧୀରେ ଧୀରେ କମି 3ରୁ 4 ଡିଗ୍ରୀ ସେଲସିୟସ ତଳକୁ ଖସିବ ବୋଲି ପୂର୍ବାନୁମାନ କରାଯାଉଛି। ଗତ 24 ଘଣ୍ଟାରେ ରାତି ତାପମାତ୍ରା ଉପକୂଳ ଅଞ୍ଚଳରେ ପାଖାପାଖି 2 ଡିଗ୍ରୀ ଯାଏ ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ଏହା 3 ଡିଗ୍ରୀ ଯାଏ ତଳକୁ ଖସିଛି। ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ। ଆସନ୍ତାକାଲିଠାରୁ ରାଜ୍ୟ ଉପରେ ଗୁରୁଚାପ ବଳୟର ପ୍ରଭାବ ଅଧିକ ରହିବ। ବାୟୁମଣ୍ଡଳରେ ସ୍ଥିରତାକୁ ବୃଦ୍ଧି କରିବାରେ ଏହା ସହାୟକ ହେବ। ଓଡ଼ିଶା ଉପରେ ଆସନ୍ତାକାଲିଠାରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପର ଉପସ୍ଥିତି ତଥା ବାୟୁମଣ୍ଡଳରେ ସ୍ଥିରତା ଏବଂ ନିର୍ମଳ ଆକାଶ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ଅଛି। ଘନ କୁହୁଡ଼ି ପାଇଁ ଆସନ୍ତାକାଲି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ 19 ତାରିଖ ଯାଏ ଘନ କୁହୁଡ଼ି ଲାଗି ରହିବ। ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବାର ସମ୍ଭାବନା ଥିବାରୁ ମଧ୍ୟରାତ୍ରିରୁ ସକାଳ ଯାଏ ଯାତାୟାତର ସମସ୍ୟା ଉପୁଜିବା ଆଶଙ୍କା କରାଯାଉଛି।
ରାତ୍ରି ତାପମାତ୍ରା ଗତ 24 ଘଣ୍ଟାରେ ଉପକୂଳ ଅଞ୍ଚଳରେ ପାଖାପାଖି 2 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 3 ଡିଗ୍ରୀ ଯାଏଁ ତଳକୁ ଖସିଛି। ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 4ରୁ 6 ଡିଗ୍ରୀ ଯାଏଁ ଅଧିକ ରହୁଛି। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆସନ୍ତାକାଲିଠାରୁ ଆମର ଓଡ଼ିଶା ଉପରେ ଗୁରୁତ୍ୱ ବଳୟର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଯାହାକି ବାୟୁମଣ୍ଡଳର ସ୍ଥିରତାକୁ ବୃଦ୍ଧି କରିବାରେ ସହାୟକ ରହିବ। ଓଡ଼ିଶା ଉପରେ ଆସନ୍ତାକାଲିଠାରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପର ଉପସ୍ଥିତି ତଥା ବାୟୁମଣ୍ଡଳର ସ୍ଥିରତା, ନିର୍ମଳ ଆକାଶ ପ୍ରଭାବରେ ଘନ କୁହୁଡ଼ିର ପରିସ୍ଥିତି ସୃଷ୍ଟି ହେବାର କିଛି ଜିଲ୍ଲାରେ ସମ୍ଭାବନା ରହୁଛି। ତେଣୁ ପାଖାପାଖି 8 ଜିଲ୍ଲାରେ, ଅର୍ଥାତ୍ ଆସନ୍ତାକାଲି ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଘନ କୁହୁଡ଼ିର ପ୍ରଭାବ 19 ତାରିଖ ଯାଏଁ ରହିବ, ତାପରେ ଧୀରେ ଧୀରେ ଘନ କୁହୁଡ଼ିର ପ୍ରଭାବ କମିବାର ସମ୍ଭାବନା ଅଛି। ବର୍ତ୍ତମାନ ଯେଉଁ ରାତି ତାପମାତ୍ରା ରହୁଛି, ଆଗାମୀ 3 ଦିନରେ ଏହା 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ, ଅର୍ଥାତ୍ ଶୀତ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି।
ବିଶିଷ୍ଟ ମହିଳା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ସ୍ମୃତିରେ ଆୟୋଜନ ହେବ ନନ୍ଦକିଶୋର ପଟ୍ଟନାୟକ ମେମୋରିଆଲ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ 2022। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆଜି ଲୋଗୋ ଉନ୍ମୋଚିତ ହୋଇଛି। ଆସନ୍ତା ଫେବୃଆରୀ 6 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 8ଟି ଦଳ ଅଂଶଗ୍ରହଣ କରିବେ। ବିଜେତା ଦଳକୁ 20,000 ଏବଂ ଉପବିଜେତା ଦଳକୁ 15,000 ଟଙ୍କା ସହିତ ଟ୍ରଫି ଦିଆଯିବ। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଇନ୍ଦିରା ମଇଦାନ ନୟାପଲ୍ଲୀରେ ହେବାକୁ ଥିବା ବେଳେ ଏବେ କିଟ୍ ଫୁଟବଲ ଗ୍ରାଉଣ୍ଡ ହେବ। ଖେଳକୁ ଆୟୋଜନ କରୁଛି ନୟାପଲ୍ଲୀ ସିଟି କ୍ଲବ। କିଟ୍ ଫୁଟବଲ ଗ୍ରାଉଣ୍ଡରେ ଖେଳିବାକୁ ଅନୁମତି ମିଳିବା ପରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି କ୍ଲବର ସଭାପତି ଏବଂ ସମ୍ପାଦକ କୃତଜ୍ଞତା ଜଣାଇଛନ୍ତି। ଆଜି ଆୟୋଜିତ ହୋଇଥିବା ଏହି ଲୋଗୋ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭାରତୀୟ ଫୁଟବଲ ଦଳର ପୂର୍ବତନ ମହିଳା ଅଧିନାୟିକା ସୁଶ୍ରୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, କିଟ୍ ଓ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ତଥା ଏହି ଖେଳର ଅଧ୍ୟକ୍ଷ ଡକ୍ଟର ଗଗନେନ୍ଦୁ ଦାସ, ସିଟି କ୍ଲବର ସଭାପତି ସମ୍ପାଦକଙ୍କ ସମେତ ନନ୍ଦକିଶୋର ପଟ୍ଟନାୟକଙ୍କୁ ପସନ୍ଦ କରୁଥିବା ଲୋକ ଉପସ୍ଥିତ ଥିଲେ।
କହିବା ପାଇଁ ତ ଭାଷା ନାହିଁ, କାହିଁକିନା ମୁଁ ତ ପିଲାଦିନୁ ଭୁବନେଶ୍ୱରରେ, ସେମାନେ ପରେ ସନ୍ତୋଷ ଟ୍ରଫି ଖେଳିକି ଏଜିରେ ଆସି ଚାକିରି କଲା ପରେ ଭୁବନେଶ୍ୱର ସ୍ପୋର୍ଟସରେ ଇନଭଲ୍ଭ ହେଲା। ସେ ଇନଭଲ୍ଭ ହେଲା ପରେ ଲେଡ଼ିଜ୍ ଫୁଟବଲଟା ସେଇ ଆରମ୍ଭ କଲା ଏବଂ ଯାହାଦ୍ୱାରା କି ଆପଣମାନେ ତାର ରେଜଲ୍ଟ ଦେଖିବେ, ଶ୍ରଦ୍ଧାଞ୍ଜଳି, ରଞ୍ଜିତା, ଏମିତି ବହୁତ ପ୍ଲେୟାର ଇଣ୍ଡିଆ ପାଇଁ ଖେଳିଛନ୍ତି। ଉଦ୍ୟମ ଥିଲା, ସ୍ମୃତି ଥିଲା, ଯେଉଁ ଉଦ୍ୟମ ଥିଲା ସେଇଟାକୁ ପ୍ରୋତ୍ସାହନ କରି ଆଗକୁ ବଢ଼େଇ ନେବାକୁ ଆମେ ଆଜି ଏ ପ୍ରୟାସ କରିଛୁ।
Nandakishore Patnaik women's football tournament ଆୟୋଜିତ ହେବ। ତାକୁ ଆୟୋଜନ କରୁଛନ୍ତି ଭୁବନେଶ୍ୱରର ନାମୀ କ୍ଲବ ସିଟି କ୍ଲବ। ଲୋଗୋ ଉଦ୍ଘାଟନ ଏଇଥିରେ ଆମେ ଆଶାବାଦୀ, ଡକ୍ଟର ଗଗନେନ୍ଦୁ ଦାସ ଏହାର ଚେୟାରମ୍ୟାନ୍ ହେଲେ ଯେ ଓଡ଼ିଶାରେ କିଟ୍ ଯେତେବେଳେ ଯୋଗ ଦେବ, ମହିଳା ଫୁଟବଲ ବିକାଶ ଓ ପ୍ରସାରରେ କିଛି ବାଧକ ସୃଷ୍ଟି ହେବ ନାହିଁ।
ଯେଉଁ ନନ୍ଦକିଶୋର ସାର୍ଙ୍କର ଯେଉଁଟା ଅଛି ଯେ ଭଲ ପିଲା ଆସିବେ, ଓଡ଼ିଶା ସାରା ପିଲା ଖେଳିବେ, ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଅଛି। ଏହା ମାଧ୍ୟମରେ ଅଲ୍ ଓଡ଼ିଶାରୁ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ବଛା ହେଇକି ଆସିବେ ଏଇଠି, ସେମାନେ କିଟ୍ କିସ୍ରେ ଟ୍ରେନିଂ ନେବେ। ତାପରେ ଅଲ୍ ଓଡ଼ିଶାରେ ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ଭଲ ଭଲ ଟିମ୍ ମାନେ କ୍ୱାଲିଫାଇ କଲା ପରେ ଏଠି ଫାଇନାଲ୍ ରାଉଣ୍ଡ ହେବ, ତାପରେ ନେକ୍ସଟ ଅଲ୍ ଇଣ୍ଡିଆରେ ବି ହେବ।
ପର୍ଟିକୁଲାରଲି ସିଟି କ୍ଲବକୁ ଧନ୍ୟବାଦ ଦେବି ଯେ ସେ ଯେଉଁ ନେଇଛନ୍ତି ଯେ ଆମେ ନନ୍ଦକିଶୋର ପଟ୍ଟନାୟକଙ୍କ ନାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବୁ। ଏବଂ ଟୁର୍ଣ୍ଣାମେଣ୍ଟର ପ୍ରଥମ ଉଦ୍ଦେଶ୍ୟ ରହିବ, ଆପଣ ଜାଣିଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ଯେଉଁ ଗୋଟେ ଏକାଡେମୀ କନସେପ୍ଟ ଆଣିଛନ୍ତି ଭଲିବଲଠୁ ଆରମ୍ଭ କରି ଅଲଗା ଗେମ୍ର ସେ ଯେଉଁ କନସେପ୍ଟ ଅଛି, ତା ପାଇଁ ଏ ଟୁର୍ଣ୍ଣାମେଣ୍ଟରେ ଯେଉଁ ପିଲାମାନେ ଖେଳିବେ ତା ଦେହରୁ ଭଲ ପିଲାମାନେ ବଛା ହେଇକରି ସେଥିରେ ସେ ଏକାଡେମୀରେ ରଖିବେ ଏବଂ ସେ ବିଷୟରେ ପ୍ରପୋଜାଲ୍ କିଟ୍ କିସ୍ ସେମାନେ ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟର ଯେଉଁ ମାନେ ନନ୍ଦ କିଶୋର ପଟ୍ଟନାୟକଙ୍କର ଯେଉଁ ମହିଳା ଫୁଟବଲକୁ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ ଥିଲା, ଏଇ ଟୁର୍ଣ୍ଣାମେଣ୍ଟଟା ନିଶ୍ଚିତ ଭାବରେ ତାଙ୍କର ସେ କାର୍ଯ୍ୟଟାକୁ ଆହୁରି ଆଗକୁ ନେବ।
ଆଉ ବେଶୀ ଖୁସିର କଥା ଯେ ଏଥିରେ ଆମ ସହିତ ଆଜି କିଟ୍ ଯୋଡ଼ି ହେଇଛି, ଏଇଟା ବହୁତ ଖୁସି ଗର୍ବର କଥା। ଆଉ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଟ୍ର ସମସ୍ତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା ରଖୁଛୁ ଯେ ଏହି ଟୁର୍ଣ୍ଣାମେଣ୍ଟଟି ଆଗାମୀ ଦିନରେ ରାଜ୍ୟସ୍ତର ନେଇକି ସର୍ବଭାରତୀୟ ସ୍ତରରେ ହେବ।
କୋହଲିଙ୍କ ବିରାଟ ନିଷ୍ପତ୍ତି, ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ବିରାଟ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ହାରିବାର ଦିନକ ପରେ କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 7 ବର୍ଷ ଧରି କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ପରୀକ୍ଷା ଦେଇଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେ ତାଙ୍କ ଦାୟିତ୍ୱକୁ ନିଷ୍ଠାର ସହିତ ତୁଲାଇଥିବା କହିଛନ୍ତି ବିରାଟ। ଲମ୍ବା ସମୟ ପାଇଁ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ ନେବାର ସୁଯୋଗ ଦେଇଥିବାରୁ ସେ ବିସିସିଆଇକୁ ଧନ୍ୟବାଦ ଜଣାଇଛନ୍ତି। ବିରାଟ କୋହଲିଙ୍କ ପରେ କିଏ ହେବ ଟେଷ୍ଟ ଦଳର ଅଧିନାୟକ, କିଏ ସମ୍ଭାଳିବେ ଭାରତୀୟ ଟେଷ୍ଟ ଟିମ୍ର ମଙ୍ଗ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
2014ରେ ଧୋନି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ମଝିରେ ଅଧିନାୟକ ପଦ ଛାଡ଼ିବା ପରେ କୋହଲିଙ୍କୁ ଟେଷ୍ଟ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିଲା। କିନ୍ତୁ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଭାରତୀୟ ଟେଷ୍ଟ ଦଳର ଅଧିନାୟକ କିଏ ହେବେ? ଏଥିପାଇଁ ତିନି ଖେଳାଳିଙ୍କ ନାଁ ଆଗରେ। ପ୍ରଥମେ ଆସୁଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ନିକଟରେ ଟି20 ଏବଂ ଦିନିକିଆ ଫର୍ମାଟ୍ର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରୋହିତ ଶର୍ମାଙ୍କୁ ଦଳର ଦାୟିତ୍ୱ ଦିଆଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ହେଲେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ପରେ କେଏଲ୍ ରାହୁଲ ଟେଷ୍ଟ ଦଳର ଅଧିନାୟକ ପଦ ପାଇଁ ଦାବିଦାର। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ର ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ରାହୁଲ ଦଳର ନେତୃତ୍ୱ ନେଇଥିଲେ। ରୋହିତଙ୍କ ସ୍ଥାନରେ ରାହୁଲଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳର ଅଧିନାୟକ କରାଯାଇଛି। ଜସପ୍ରୀତ ବୁମରାହ ଟେଷ୍ଟ ଅଧିନାୟକ ପଦ ପାଇଁ ତୃତୀୟ ଦାବିଦାର। ବୁମରାହଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ସେହିଭଳି ଭାରତୀୟ ଦଳର ୱିକେଟ୍ କିପର ରିଷଭ ପନ୍ତଙ୍କ ନାଁ ବି ଚର୍ଚ୍ଚାରେ ଅଛି। ଶେଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଏକାକୀ ଶତକୀୟ ପାରି ଖେଳିଥିଲେ। ଏହା ସହିତ ସବୁ ଫର୍ମାଟ୍ରେ ସ୍ଥାନ ପକ୍କା କରୁଛନ୍ତି ରିଷଭ ପନ୍ତ। ତେବେ ବିରାଟ କୋହଲି ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ କ'ଣ ରହିଛି କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ପ୍ରଦର୍ଶନୀ କଥା ଦେଖିବା, ବହୁତ ଫ୍ୟାନ୍ ଫଲୋଅର ଅଛନ୍ତି ବିରାଟ କୋହଲିଙ୍କର, ତ ଆଗେ ପ୍ରତିକ୍ରିୟା ନେଇଯିବା। ସାର୍, ଯେମିତି ଆଲୋଚନା ଆମେ କରୁଥିଲେ ଟିକେ ପୂର୍ବରୁ, ବିରାଟ କୋହଲିଙ୍କର ଯେଉଁପରି ଭାବରେ ଅବସର ସାଙ୍ଗେ ସାଙ୍ଗେ ନେବାଟା ଠିକ୍ ସେ ଗ୍ରହଣ କରିପାରୁନାହାନ୍ତି ଯୁବପିଢ଼ି, କ'ଣ ରହିବ ଆପଣଙ୍କର ମତ?
ମୋ କହିବା ହିସାବରେ କି ବିରାଟ କୋହଲି ଆଜ୍ ଏ ଗୋଟେ ଗୁଡ୍ ପ୍ଲେୟାର, ସେ ବହୁତ ବଢ଼ିଆ ଗୋଟେ କ୍ରିକେଟର। ତାଙ୍କଠୁ ଆମେ ବହୁତ କିଛି ଏକ୍ସପେକ୍ଟେସନ୍ କରିଥିଲୁ, ଯେଉଁଟାକି ସିଏ ଆମକୁ ଦେଇ ଆସିଛନ୍ତି ଟେଷ୍ଟ ସିରିଜରେ, ଯେଉଁଟାକି ଆମକୁ 2-1ରେ ଇଂଲଣ୍ଡ ସହିତ 19-20 ଟୁର୍ଣ୍ଣାମେଣ୍ଟରେ ଆମକୁ 2-1ରେ ୱିନିଂ କରିକିନା ଆମକୁ ଟ୍ରଫି ଦେଇଥିଲେ। ତା ବ୍ୟତୀତ ବିରାଟ କୋହଲି ଆଜ୍ ଏ ଗୋଟେ ଗୁଡ୍ କ୍ୟାପ୍ଟେନ୍, ବଟ୍ ସିଏ ଆମର IPL career, cricket industry career, T20 career, 50 career ଆଉ ଟେଷ୍ଟ କ୍ୟାରିୟରରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଆମେ ଏକ୍ସପେକ୍ଟେସନ୍ କରିଥିଲୁ କି ଆଉ କିଛି ଏକ୍ସଟ୍ରା ହେଇଥିଲେ ବେଟର୍ ହେଇଥାନ୍ତା।
ପୁଣି ବର୍ତ୍ତମାନ ଅଧିନାୟକ ପଦରୁ ବିରାଟ କୋହଲି ଇସ୍ତଫା ଦେଉଛନ୍ତି। ପୁଣି ତିନି ଜଣ ଆଗ ଧାଡ଼ିର ମଧ୍ୟ ରହିଛନ୍ତି, ଯଦି କହିବା ରୋହିତ ଶର୍ମା ହୁଅନ୍ତୁ, କାରଣ ପୂର୍ବରୁ ମଧ୍ୟ ରୋହିତ ଶର୍ମା ଦୁଇଟି ଯେଉଁ ଦିନିକିଆ ମ୍ୟାଚ୍ରେ ମଧ୍ୟ ଇଏ ଅଧିନାୟକ ପଦ ସମ୍ଭାଳୁଛନ୍ତି, ତ ତାଙ୍କ ଆଶା ରଖୁଛନ୍ତି କି କାରଣ ଟେଷ୍ଟରେ ଅଧିନାୟକ ପଦ ରହିବେ ବୋଲି?
ଅବଭିୟସଲି ସାର୍, ରୋହିତ ଶର୍ମାଙ୍କୁ ଆମେ ଯଦି କ୍ୟାପ୍ଟେନସିପ୍ ଇଣ୍ଡିଆନ୍ ଟିମ୍ରୁ ସପୋର୍ଟ କରି ଦିଆଯାଏ ତ ମୋ ହିସାବରେ ବହୁତ ବେଟର୍ ହେବ। ଆଜ୍ ଏ ସିଏ ଗୋଟେ IPL କ୍ୟାରିୟରରେ ତାଙ୍କର 5ଟା ଟ୍ରଫି IPL ସିଜନରେ ନେଇଛନ୍ତି ତାଙ୍କ ଟିମ୍ ପାଇଁ, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଆଜ୍ ଏ ଗୋଟେ T20 କ୍ୟାପ୍ଟେନ୍ସିରେ ବି ବହୁତ ଭଲ ପରଫର୍ମାନ୍ସ ସେ ଦିଅନ୍ତି, 50ରେ ବି ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି। ମୁଁ ଚାହୁଁଛି କି ତାଙ୍କୁ ବି କ୍ୟାପ୍ଟେନସିପ୍ ମିଳିଲେ ଟେଷ୍ଟ ସିରିଜରେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଇଏ ତ ଗୋଟେ ଦୁଃଖଦାୟକ ଘଟଣା, କାରଣ କ୍ରୀଡ଼ା ଜଗତ ପାଇଁ ଗୋଟେ ଯୁବପିଢ଼ିଙ୍କ ମାନଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଆଜ୍ଞା?
ମୋ ହିସାବରେ ରୋହିତ ଶର୍ମା କ୍ୟାପ୍ଟେନ୍ ହେଲେ ବହୁତ ଭଲ ହେବ।
ଆଚ୍ଛା,
ସେ ଯିଏକି ମାନେ ମ୍ୟାଚ୍ ୱିନର୍ ପିଲା, ଯିଏକି ଇଣ୍ଡିଆର ବହୁତ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ରୋହିତ ଶର୍ମା ହିଁ ଅଧିନାୟକ ପଦ ନିଅନ୍ତୁ ବୋଲି ଯୁବପିଢ଼ିମାନଙ୍କର ଆଶା ରହିଛି। ବୁମରାଙ୍କର ବି ମଧ୍ୟ କ୍ୟାପ୍ଟେନସିପ୍ ଉପରେ ମଧ୍ୟ ଆଶା ରହିଛି, କାରଣ ଯଦି ଦେଖିବା ବୁମରା ମଧ୍ୟ ବହୁତ ଭଲ।
ବଢୁଛି ବିଜେଡି ଶକ୍ତି। ଦଳରେ ଯୋଗଦେଲେ ମୟୂରଭଞ୍ଜ ଜିଲ୍ଲା ବହଳଦାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ। ତାଙ୍କ ସହିତ 48 ଜଣ ସମର୍ଥକ ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଆସି ବିଜେଡିରେ ସାମିଲ ହୋଇଛନ୍ତି। 2000 ମସିହାରେ ବିଜେପିରୁ ଲଢ଼ି 2100 ଅଧିକ ଭୋଟ ଜିତିଥିଲେ। 2004ରେ ଟିକେଟ୍ ନ ପାଇବାରୁ କଂଗ୍ରେସରେ ଯୋଗ ଦେଇଥିଲେ, ହେଲେ ପରାଜିତ ହୋଇଥିଲେ। ପୁଣି 2004ରେ ବିଜେପିକୁ ଫେରିଥିଲେ, ହେଲେ ତା ପରଠାରୁ ଦଳ ତାଙ୍କୁ ଆଉ ଲଢ଼ିବାକୁ ସୁଯୋଗ ଦେଇନଥିଲା।
ଆମେ କଂଗ୍ରେସ ଦଳରେ ବର୍ତ୍ତମାନ ଯାହା ସ୍ଥିତି, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳୁନଥିଲା। ତେଣୁ ଆମେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଏବଂ ଉନ୍ନତିମୂଳକ କାର୍ଯ୍ୟ ତଥା ସୁଶାସନରେ ଅନୁପ୍ରାଣିତ ହୋଇ ଆଜି ଆମ ଦଳରେ ଯୋଗ ଦେଲୁ ଏବଂ ତାଙ୍କ ସହିତ ସାମିଲ ହୋଇ ଆମ ଅଞ୍ଚଳର କେମିତି ବିକାଶ କରିବୁ